Happy Engineers Day to all my engineer brothers and sisters. So ଏବେ ମୁଁ ଷ୍ଟାର୍ଟ କରିବି ମୋ କବିତା ଯନ୍ତ୍ରୀ ଟିଏ, ପ୍ଲିଜ୍ ଟିକେ ଶୁଣିବେ। ସମୃଦ୍ଧି ସହରର ଅନ୍ଧାରୀ ଗୋଲାଟେ ଖୋଜୁଥାଏ ଯେବେ ବିକାଶର ଅଟ୍ଟାଳିକା। ସମୃଦ୍ଧି ସହରର ଅନ୍ଧାରୀ ଗୋଲାଟେ ଖୋଜୁଥାଏ ଯେବେ ବିକାଶର ଅଟ୍ଟାଳିକା। ସ୍ଥାପତ୍ୟ ଇଲାକାର ଯନ୍ତ୍ରପାତିରେ ବି ଯନ୍ତ୍ରୀଟିଏ ଖୋଜେ ଶାନ୍ତିର ଉପତ୍ୟକା। ଅଚିହ୍ନା ଉପତ୍ୟକାର ଅଜଣା ରାସ୍ତାରେ ଯନ୍ତ୍ରୀର ହୃଦୟ ହୁଏ ଆନ୍ଦୋଳିତ। ଅଚିହ୍ନା ଉପତ୍ୟକାର ଅଜଣା ରାସ୍ତାରେ ଯନ୍ତ୍ରୀର ହୃଦୟ ହୁଏ ଆନ୍ଦୋଳିତ। ହୃଦୟ ଗହ୍ୱରରୁ ନୂଆ ଆଶା ଜାଗେ, କରିଦିଏ ପୁଣି ପ୍ରଗତିକୁ ପ୍ରଜ୍ୱଳିତ, କରିଦିଏ ପୁଣି ପ୍ରଗତିକୁ ପ୍ରଜ୍ୱଳିତ। ପ୍ରଗତିର ଦ୍ୱାରଦେଶେ କେବେ ଜାଳିଦିଏ ନୂତନ ସମ୍ଭାବନାର ବିଜୁଳି। ପ୍ରଗତିର ଦ୍ୱାରଦେଶେ କେବେ ଜାଳିଦିଏ ନୂତନ ସମ୍ଭାବନାର ବିଜୁଳି। ପୁଣି କେବେ ଗଢ଼େ ନଭଶ୍ଚୁମ୍ବୀ ଅଟ୍ଟାଳିକା, ସମ୍ଭାଳି ଦିଏ ପୁଣି ଯନ୍ତ୍ରପାତିର ଅଳି, ସମ୍ଭାଳି ଦିଏ ପୁଣି ଯନ୍ତ୍ରପାତିର ଅଳି। ଅଳି ଅଭିମାନର ଏ ସୁନ୍ଦର ପୃଥିବୀରେ ଯନ୍ତ୍ରୀଟିଏ ଯୋଡ଼େ ଦୁନିଆକୁ। ବସ୍ତୁବାଦୀ ଦୁନିଆର ଦ୍ରୁତଗାମୀ ହୃଦୟରେ ସେ ପୁଣି କେବେ ସମ୍ଭାଳେ ସମ୍ପର୍କକୁ। ବସ୍ତୁବାଦୀ ଦୁନିଆର ଦ୍ରୁତଗାମୀ ହୃଦୟରେ ସେ ପୁଣି କେବେ ସମ୍ଭାଳେ ସମ୍ପର୍କକୁ। ହଁ, ସେ ତ ଯନ୍ତ୍ରୀ। କେବେ ସାଜେ ସ୍ରଷ୍ଟା, ପୁଣି କେବେ ଭବିଷ୍ୟକୁ ସାଉଁଟୁଥିବା ଦୂରଦ୍ରଷ୍ଟା। ହଁ, ସେ ତ ଯନ୍ତ୍ରୀ। କେବେ ସାଜେ ସ୍ରଷ୍ଟା, ପୁଣି କେବେ ଭବିଷ୍ୟକୁ ସାଉଁଟୁଥିବା ଦୂରଦ୍ରଷ୍ଟା। ଦୂରଦର୍ଶୀ ଆଖିରେ ସାଉଁଟେ ସପନକୁ, ଗଢ଼ି ଚାଲେ କଲ୍ୟାଣର ବର୍ତ୍ତମାନ। ସ୍ୱାର୍ଥବାଦୀ ମଣିଷ ଧ୍ୱଂସ କରେ ସୃଷ୍ଟି, କରେ କେବେ ସର୍ଜନାକୁ ଉପାଖ୍ୟାନ। ସ୍ୱାର୍ଥବାଦୀ ମଣିଷ କେବେ ପୁଣି ଧ୍ୱଂସ କରେ ସୃଷ୍ଟି, କରେ ସର୍ଜନାକୁ ଉପାଖ୍ୟାନ। କିନ୍ତୁ ଏ କଣ, ସ୍ରଷ୍ଟା କଣ ଚାହେଁ କେବେ ବିଧ୍ୱଂସର ତାଣ୍ଡବ? ସ୍ରଷ୍ଟା କଣ ଚାହେଁ କେବେ ବିଧ୍ୱଂସର ତାଣ୍ଡବ? ହଁ, ସେ ସ୍ରଷ୍ଟା, ସେ ଯନ୍ତ୍ରୀ, ସେ ପୁଣି ବିଜ୍ଞାନର ପୂଜାରୀ। ସୃଷ୍ଟିର ମଙ୍ଗଳ ପାଇଁ ଛୁଇଁଯାଏ କେତେ ଗ୍ରହ ଉପଗ୍ରହ, ଆଉ କରେ ଆମ ଭବିଷ୍ୟକୁ ତିଆରି, ଆଉ କରେ ଆମ ଭବିଷ୍ୟକୁ ତିଆରି।